ରେଟ୍ ଏକ ଚିକେନ ରୋଲ 60 ଟଙ୍କା।
ଚିକେନ ରୋଲ 60, ଆଉ ଚାଉମିନ?
ଚାଉମିନ 120, ହାଫ୍ 70।
ଆଉ?
ଲଲିପପ୍ 240, ହାଫ୍ 70।
ଟିକେ ମଉସା, ଟିକେ ଦେଖାଅ ତ ଦାମ, ମିଠାଟା ଟିକେ ଦେଖାଅ ତ।
ଫଟୋ ଉଠେଇବ, ଫଟୋ ଉଠେଇବାକୁ ଦିଆଯିବନି। ଫଟୋ ଉଠେଇବେ ତ ଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ମଙ୍ଗଳବାର। ମୁଁ ସକାଳୁ ତ ଭିଡ଼ିଓ କରିପାରିଲିନି, କେତେବେଳେ କାମ ବ୍ୟସ୍ତ ରହିଯାଉଛି, କେତେବେଳେ ହେଇପାରୁଛି, କେତେବେଳେ ନ ହେଇପାରୁଛି। ସେଥିପାଇଁ ମୁଁ ଏବେ ଯିବି ଭଦ୍ରକ ମାର୍କେଟ ଟିକେ ଯିବି, କିଛି କିଣାକିଣି ଅଛି। ଆଉ ଦେଖିବା ସାଙ୍ଗ ଛୁଆ କିଛି ଯଦି ମୋର +2 ଫ୍ରେଣ୍ଡ ଦେଖା ହେଲା, ତାଙ୍କ ସହିତ କିଛି କଥା ହେବା। ଆଉ ମୁଁ ବାହାରି ସାରିଲିଣି, ଏବେ ବାହାରେ ଗାଡ଼ି ଅଛି। ମୁଁ ଭଦ୍ରକରେ ଆସି ପହଞ୍ଚି ଯାଇଛି। ଏବେ ଯିବା ଟିକେ ବିଶାଲ ଯିବା, ଟିକେ କିଣାକିଣି କରିବାର ଅଛି। ବିଶାଲ ଯାଇ ପହଞ୍ଚି ସାରିଲା ପରେ ସେଠି ଟିକେ ଭିଡ଼ିଓ କରିବା। ତାପରେ ଗୋଟେ ସାଙ୍ଗ ଦୋକାନକୁ ଡ୍ରେସ୍ କିଣାକିଣି କରିବାର ଅଛି, ସେଠି ଗଲେ ଭିଡ଼ିଓ କରିବା। ଆଉ ବିଶାଲ ଏବେ ଆସିକି ପହଞ୍ଚି କିଣାକିଣି କରିସାରିଛି। ଏ ଯୋଉ ଚାଲିଛି ବକେଟ। ଦେଖିବା ଆଉ କିଛି ଡ୍ରେସ୍ ଫ୍ରେସ୍ କିଛି ଜିନିଷ କିଣାକିଣି କରି, ରାତି ହେଲାଣି, ଯିବି ଗୋଟେ ସାଙ୍ଗ ଦୋକାନ ପାଖକୁ। ତାପରେ ସେଠି ଯାଇ ପହଞ୍ଚିଲା ପରେ ତାପରେ ଦେଖିବା ସେଠି କ'ଣ କିଣାକିଣି ହେବ। ଆଉ ଘରକୁ ପଳେଇବା, ଥଣ୍ଡା ବି ପଡ଼ିଗଲାଣି ଜୋରରେ। ଆଗ ଅପେକ୍ଷା ଏବେ ଟିକେ ଚେଞ୍ଜ ହେଇଛି। ଡ୍ରେସ୍ ଗୁଡ଼ା ଭଲ ଅଛି। କିଣାକିଣି ପୁରା ସରିଲାଣି, ଏବେ ଘରକୁ ଯିବା। ସେ ସାଙ୍ଗ ପିଲାଟାକୁ ଫୋନ୍ କରିଥିଲି, ସିଏ ତାର କହିଲା ଦୋକାନ ଆଜି ବନ୍ଦ ଅଛି, ଆଉ ଯାଇ ହେବନି କଚେରୀ ବଜାର। ଆଉ ମୁଁ ଏବେ ଟିକେ ଦେଖିବା କ'ଣ ଯଦି ଖାଇବା ଜିନିଷ ଭଲ ମିଳିଲା ଖାଇଦେବା, ଖାଇଦେଇ ଘରକୁ ବାହାରିବା। ଆଉ ସବୁ ଗାଡ଼ିରେ ପେକ୍ କରିଦେଇଛି ପୁରା। ଏଠି ବିଶାଲରୁ କିଣାକିଣି ସରିଲା ପରେ ମୁଁ ବାଇପାସ୍ ପାଖରେ ଗୋଟେ ଭଲ ଟିଫିନ୍ ସେଣ୍ଟର ହେଇଛି ଖାଇବା ପାଇଁ, ଆଉ ମୁଁ ସେଇଠି ରହିଛି। ଦେଖିବା ଥରେ ଟେଷ୍ଟ କରିବା କେମିତି କ'ଣ ହେଇଛି। ବହୁତ ଦିନ ପରେ ବି ମୁଁ ଦେଖିନଥିଲି, ଏଇଟା ନୂଆ ହେଇଛି। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ଆଉ ଏଇଟା କ'ଣ ନାଁଟା ତ ରୋଲିଂ କିଚେନ୍। ଭାଇ, ରେଟ୍ କେମିତି କ'ଣ ରହିଛି?
ରେଟ୍ ଏକ ଚିକେନ ରୋଲ 60 ଟଙ୍କା।
ଚିକେନ ରୋଲ 60, ଆଉ ଚାଉମିନ?
ଚାଉମିନ 120, ହାଫ୍ 70।
ଆଉ?
ଲଲିପପ୍ 240, ହାଫ୍ 70।
ଆଉ?
ଆଉ ବିରିୟାନୀ 160, ହାଫ୍ 90।
ହାଫ୍ 90, ବିରିୟାନୀ ଫୁଲ୍ 160। 160। ଆଉ?
ଚାଉମିନ ତନ୍ଦୁରୀ ଚିକେନ 100, 200 ହାଫ୍, ଫୁଲ୍ 400 ଟଙ୍କା।
ଫୁଲ୍ 400।
400। ବହୁତ ଅର୍ଡ଼ର ଅଛି। ଏଟା 20 ଦେଇଦିଅ। ଭାଇ, ଏଇଟା ପକୋଡ଼ାଟା।
ସେମାନେ ବହୁତ ସାରା ଆଇଟମ୍ ବନଉଛନ୍ତି। ଯେଉଁମାନେ ବି ଭଦ୍ରକରେ ଅଛନ୍ତି, ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ଦେଖନ୍ତୁ କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ। ସେ ତ ବହୁତ ସାରା ଆଇଟମ୍ କହୁଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖେ, ଖାଇଲେ ଆପଣଙ୍କୁ ଜଣେଇବି ଆଉ କେମିତି କ'ଣ ଟେଷ୍ଟ ରହିଲା କ'ଣ ନାହିଁ। ଆଉ ଟେଷ୍ଟ ପୁରା ଠିକ୍ଠାକ୍ ଅଛି। ଆପଣମାନେ ବି ଯଦି ଅଛନ୍ତି, ଥରେ ଟ୍ରାଏ କରି ଯାଆନ୍ତୁ। ରାତି ବି ବହୁତ ରାତି ହେଲାଣି, ମୁଁ ଘରକୁ ଯିବାର ଅଛି। ଏଠୁ ଆମ ଘର ପୁଣି 20 କିଲୋମିଟର। ଖାଇଦିଏ ଜଲ୍ଦି, ଖାଇସାରିଲା ପରେ ପୁଣି ଦେଖାହେବ କ'ଣ ହେବ କ'ଣ ନାହିଁ। ଆଉ ମୁଁ ଏବେ ଆସିକି ଆମ ମାର୍କେଟ ପାଖରେ ପହଞ୍ଚିଗଲି, ପଦ୍ମପୁର ମାର୍କେଟ ପାଖରେ। ଦେଖିବା ମିଠା ଫିଠା କିଛି ନେଇଯିବା ଘରକୁ। ଆଉ ଘରେ ଫୋନ୍ କରିଥିଲି, ସେ ମନା କଲେ କିଛି ଖାଇବେନି ଅଲଗା କିଛି ମିଠା। ଦେଖିବା, ଏଇଠି ହେଲା ସ୍ପେଶାଲ ମିଠା, ଏଇଠି ସବୁ ମିଳେ। ୟାଙ୍କ ଦାନାଦାରଟା ପୁରା ଫେମସ୍। ଟିକେ ମଉସା, ଟିକେ ଦେଖାଅ ତ ମିଠାଟା ଟିକେ ଦେଖାଅ ତ।
ଫଟୋ ଉଠେଇବ, ଫଟୋ ଉଠେଇବାକୁ ଦିଆଯିବନି। ଫଟୋ ଉଠେଇବେ ତ ଗଲା।
ଫଟୋ ଉଠେଇବା ଏଲାଉ ନାହିଁ ନନା, କିଲେ ଦବ। ହଁ, ଦେଖିପାରୁଥିବେ ପୁରା ମାନେ।
ଫଟୋ ଉଠିଲେ ତ ସମସ୍ତେ ସେଇ ହିସାବରେ ବନେଇବେ।
ସେଠି ଦେଖିକି ବନେଇଦେବେ।
ଆଉ।
ହଁ ନା, ତମର ଗୋଟେ ଭଗବାନ ତମକୁ ଦେଇଛନ୍ତି ଗୋଟେ, ସେ କେମିତି କ'ଣ ସେ କେହି କରିପାରିନି ସିନା।
ଆଉ ମିଠା ଫିଠା ନେଇସାରେ, ନେଇକି ଘରେ ପହଞ୍ଚିଲା ପରେ ଦେଖା ହବ। ଆଉ ପଦ୍ମପୁର ବଜାର ଉପରେ ଏଇ ଆମର ଫେଭରାଇଟ୍ ମିଠା ଦୋକାନ, ଏଇଟା ନନାଙ୍କ ଦୋକାନ। ଫାଇନାଲି ଏବେ ଘର ଆସି ପହଞ୍ଚିଗଲି। ମାନେ କଣ୍ଟିନ୍ୟୁଅସଲି 45 ମିନିଟ୍ ଲାଗୁଛି, 45 ମିନିଟ୍ 50 ମିନିଟ୍ ଲାଗୁଛି ଭଦ୍ରକରେ ପହଞ୍ଚିବା ପାଇଁ। ହାର୍ଡ଼ଲି 40ରୁ 45 ମିନିଟ୍ ଲାଗୁଛି। ଆଉ ଏବେ ଆସି ଘରେ ପହଞ୍ଚିଲି। ଆଉ ଖାଇବା ପିଇବା ତ ରୋଷେଇ ତ ଚାଲିଛି। ମୁଁ ଟିକେ ରେଷ୍ଟ ନେଇଯାଏ ଭଲସେ। ଆଉ ମାନେ ଚଲେଇ ଚଲେଇ ଯିବା ଆସିବା, ଏକୁଟିଆ ଯାଇଥିଲେ, କେହି ବି ଯାଇଥିଲେନି ସାଙ୍ଗରେ। ଆଉ ଆଜିର ବ୍ଲଗ୍ର ଏଇ ଛୋଟ ବ୍ଲଗ୍ଟି କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଯଦି ନ୍ୟୁ ହେଇଥିବେ, ଏଇଟା ଆପଣଙ୍କ ପାଇଁ ବାଧ୍ୟତାମୂଳକ, ଆଉ କହିବାକୁ ପଡ଼ିବନି। ଯଦି ପୁରୁଣା ହେଇଥିବେ ତ ଆଉ ଛାଡ଼। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି।